ଓଡ଼ିଶା ଗଭର୍ଣ୍ଣମେଣ୍ଟ 2 ତାରିଖରେ ଗୋଟେ ଲେଟର ଇସ୍ୟୁ କଲେ ଆଉ ସେ ଲେଟରରେ ସେମାନେ ମେନସନ୍ କଲେ କି ଏଲିମେଣ୍ଟାରୀ ଟିଚର ଶିକ୍ଷା ବ୍ୟବସ୍ଥାରେ ପାଖାପାଖି 44,000 ଶିକ୍ଷକ ବର୍ତ୍ତମାନ ଖାଲି ଅଛି ଟିଚର ପୋଷ୍ଟ, ଆଉ ଡିସେମ୍ବର ସୁଦ୍ଧା ଆହୁରି 5,000 ପୋଷ୍ଟ ଭ୍ୟାକେଣ୍ଟ ଆସିବ। କିନ୍ତୁ ସେମାନଙ୍କ ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଆମେ ସେମାନଙ୍କ ପାଖକୁ ଗ୍ରିଭାନ୍ସ ନେଇକି ଗଲୁ, ଏତେ ଟିଚର ଭ୍ୟାକେଣ୍ଟ ଅଛି, ଆପଣ ଟିଚର୍ସ ରିକ୍ରୁଟମେଣ୍ଟ କରନ୍ତୁ, ସେମାନଙ୍କର ଉତ୍ତର ଥିଲା କି ଆମ ପାଖରେ ଫାଇନାନ୍ସ ନାହିଁ, ଆମେ ରିକ୍ରୁଟମେଣ୍ଟ କରିପାରିବୁ ନାହିଁ। ତ ଆମର କହିବା କଥା, ଯଦି ସରକାର, ଓଡ଼ିଶା ସରକାର ଅନ୍ୟ ପକ୍ଷରେ କହୁଛନ୍ତି କି ଆର୍ଥିକ ଭାବେ ସେମାନେ ବଳକା ରାଜ୍ୟ, ତାହେଲେ ଫାଇନାନ୍ସର ଅସୁବିଧା କେଉଁଠି ରହୁଛି? କ'ଣ ପାଇଁ 50,000 ଶିକ୍ଷକ ସେମାନେ ଦେଇପାରିବେ ନାହିଁ? ଆପଣମାନେ ଜାଣିଥିବେ, ଓଡ଼ିଶାର ବିଭିନ୍ନ ବିଦ୍ୟାଳୟରେ, ରୁରାଲ ହେଉ, ଅର୍ବାନ ହେଉ, ଏ ବିଭିନ୍ନ ଭୁବନେଶ୍ୱରରେ କିଛି ଦିନ ମଧ୍ୟରେ ଆପଣ ଦେଖିଥିବେ କି ପାଞ୍ଚଟି କ୍ଲାସ୍କୁ ଗୋଟାଏ ଶିକ୍ଷକ। ଯଦି ପାଞ୍ଚଟି କ୍ଲାସ୍କୁ ଗୋଟାଏ ଶିକ୍ଷକ ରହିବ, ତା ପାଠପଢ଼ା କେମିତି ହେବ? ଗୁଣାତ୍ମକ ଶିକ୍ଷା କେମିତି ଦିଆଯାଇପାରିବ? ଶିକ୍ଷା ବ୍ୟବସ୍ଥାରେ ପ୍ରାଥମିକ ଶିକ୍ଷା ହେଉଛି ଗୁରୁତ୍ୱପୂର୍ଣ୍ଣ। ଯଦି ସେଠି ପିଲାମାନଙ୍କ ପାଇଁ ଶିକ୍ଷକ ନ ରହିବେ, ତ ଶିକ୍ଷା ବ୍ୟବସ୍ଥା କେମିତି ଚାଲିବ? ଆପଣମାନେ ଜାଣିଥିବେ, ପଞ୍ଚମ କ୍ଲାସ୍ର ପିଲାଙ୍କୁ ହରଣ ଆସୁନାହିଁ। କାହିଁକି ଆସୁନି? କାହିଁକି ନା ସ୍କୁଲରେ ଶିକ୍ଷକ ନାହାନ୍ତି। ତ ସେଥିପାଇଁ ଓଡ଼ିଶା ଏଲିମେଣ୍ଟାରୀ ଟିଚର ଆସ୍ପିରାଣ୍ଟ ଆସୋସିଏସନ୍ 20 ତାରିଖରେ ଧାରଣା, ଲୋଅର ପିଏମ୍ଜିରେ ଧାରଣା ଦେବ। ଆଉ ଆମର ତିନି ଦଫା ଦାବି ଅଛି କି ଖୁବ୍ ଶୀଘ୍ର 44,000 ଶିକ୍ଷକ ନିଯୁକ୍ତି ଦିଆଯାଉ, ଆଉ ଯେଉଁ ନିଯୁକ୍ତି ଦିଆଯିବ ତାକୁ ପାରଦର୍ଶିତା ସହିତ ଦିଆଯାଉ। କାହିଁକି ନା ପାରଦର୍ଶିତା ସହିତ? ବିଗତ ସରକାର ଯେତେବେଳେ ଗୋଟେ ରିକ୍ରୁଟମେଣ୍ଟ ଦେଇଥିଲେ 20,000, ସେଥିରେ ସେ ଏତେ ପ୍ରକାର ଭୁଲ କରିଥିଲେ, ଆଜି ପର୍ଯ୍ୟନ୍ତ ବି ସରକାର ସୁପ୍ରିମକୋର୍ଟ, ହାଇକୋର୍ଟରେ ଛନ୍ଦି ହେଇକି ଅଛନ୍ତି। ଆର ଭବିଷ୍ୟତ ଯେଉଁ 16,009 ପିଲା ଟିଚର୍ସ ରିକ୍ରୁଟମେଣ୍ଟ ପାଇଛନ୍ତି, ସେ ଯେକୌଣସି ମୁହୂର୍ତ୍ତରେ ବି ତାଙ୍କୁ ସୁପ୍ରିମକୋର୍ଟ ତାଙ୍କୁ ତାଙ୍କ ଚାକିରିରୁ ବହିଷ୍କାର କରିଦେଇପାରେ, କାରଣ ସେଇଭଳି ଭୁଲ ସେମାନେ କରିଛନ୍ତି। ଆପଣମାନେ ଜାଣିଥିବେ, ଗୋଟେ କେସ୍ ହେଇଛି, ORB case, ORB women reservation case। ଝିଅମାନଙ୍କୁ ଏକ୍ସଟ୍ରା 33% ରିଜର୍ଭେସନ୍ ଦିଆଯାଇଛି। ସେ କେସ୍ ବି ଚାଲିଛି। ଯେଉଁଦିନ ସେ କେସ୍ ସଲ୍ଭ ସରିବ, ହୁଏତ ପାଖାପାଖି 16,000ରୁ 10,000 ଶିକ୍ଷକ ବହିଷ୍କାର ହେବେ। ଆଉ ଗୋଟେ ଆମେ ତୃତୀୟ ଦାବି ରଖିଛୁ କି ଯେଉଁ ଶିକ୍ଷକ ଯେଉଁ ନିଯୁକ୍ତି ହେବ, ସେଥିରେ କଟ୍ ଅଫ୍ ମାର୍କ ଦିଆଯାଉ। ଆପଣମାନେ ଦେଖିବେ, ଗୋଟେ ଆରଟିଆଇରେ ଆମେ ଯେତେବେଳେ ଜୁନିୟର ଟିଚର ରିକ୍ରୁଟମେଣ୍ଟ ହେଇଥିଲା, ସେମାନେ ତାର କଟ୍ ଅଫ୍ ଦେଲେ ନାହିଁ। ଆଜିକି ଗୋଟେ ବର୍ଷ ହେଇଗଲାଣି ନିଯୁକ୍ତି କି, ନିଯୁକ୍ତି ହେଲା ପରେ ବି କେଉଁ ପିଲା କେତେ କଟ୍ ଅଫ୍ ରଖି କେତେ କଟ୍ ଅଫ୍ରେ ଗଲା, ତାର କୌଣସି ଡାଟା ଦେଲେ ନାହିଁ। ଯେତେବେଳେ ଆମେ ଅଫିସରଙ୍କୁ ଆରଟିଆଇରେ ତଥ୍ୟ ମାଗିଲୁ, ସେମାନେ କହୁଛନ୍ତି ଆମ ପାଖରେ ଡାଟା ନାହିଁ। ଯେଉଁ ରିକ୍ରୁଟମେଣ୍ଟ ସଂସ୍ଥା ଯେଉଁ ରିକ୍ରୁଟମେଣ୍ଟ କରିଥିଲା ଜୁନିୟର ଟିଚର, ସେମାନଙ୍କ ପାଖରେ ଯଦି ଡାଟା ନାହିଁ, ସେ କେଉଁ ବେସିସ୍ରେ ପିଲାଙ୍କୁ 16,009 ପିଲାଙ୍କୁ ରିକ୍ରୁଟ୍ କଲେ? ଏଇଟା ପ୍ରଥମ ପ୍ରଶ୍ନ ଆମର ସରକାରଙ୍କ ପ୍ରଥମ ପ୍ରଶ୍ନ ଯେ ତୁମ ପାଖରେ ଡାଟା ନାହିଁ, ତୁମେ କେଉଁ ବେସିସ୍ରେ ଏଠି କରୁଛ? ଆମର ସନ୍ଦେହ ହେଉଛି ଏଥିରେ ବହୁତ ମାଲପ୍ରାକ୍ଟିସ୍ ହେଇଛି, ପଇସା କାରବାର ହେଇଛି, ଏହାର ତଦନ୍ତ ହେବା ଦରକାର। ଆମେ ସରକାରଙ୍କ ଏଇଟା ଦାବି ରଖୁଛୁ। ଆଉ ଗୋଟେ କଥା, ଯେଉଁ ମଲ୍ଟିପୁଲ୍ ସିଫ୍ଟରେ ଏକ୍ଜାମ୍ ନ କରି ଗୋଟାଏ ସିଫ୍ଟରେ କରାଯାଉ, ଯାହାକି ଫଳରେ ମାର୍କର ତାରତମ୍ୟ ବହୁତ କମ୍ ରହିବ। ନହେଲେ ଏଠି ଗୋଟେ ଗୋଟେ ପିଲା 50 ମାର୍କ ରଖୁଛନ୍ତି, ଗୋଟେ ପିଲା 40 ମାର୍କ ରଖୁଛି, ସେମାନଙ୍କ 60 ହେଇଯାଉଛି। ତ ନର୍ମାଲାଇଜେସନ୍ ପ୍ରୋସେସଟାକୁ ଟିକେ ସରଳୀକରଣ କରିବା ଆବଶ୍ୟକ ହେଉଛି। ତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଏଇଟା ଓଡ଼ିଶା I&PR department, ସୂଚନା ଓ ଲୋକସମ୍ପର୍କ ବିଭାଗ ଗୋଟେ ଲେଟର ଇସ୍ୟୁ କଲା 4/3/2024ରେ। ନିୟୋଜିତ ହେବେ 10,000 କନିଷ୍ଠ ସ୍କିମାଟିକ୍ ଶିକ୍ଷକ। ରାଜ୍ୟରେ ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଖାଲି ପଡ଼ିଥିବା ପଦବୀ ଗୁଡ଼ିକୁ ପୂରଣ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ମର୍ମରେ 10,000 କନିଷ୍ଠ ଶିକ୍ଷକ ନିୟୋଜିତ କରିବା ପାଇଁ ସ୍ଥିର କରିଛନ୍ତି। ଏହି ନିୟୋଜନ ପ୍ରକ୍ରିୟାକୁ ସ୍ୱଚ୍ଛ ଓ ପାରଦର୍ଶୀ କରିବା ପାଇଁ ବିଭାଗ ପକ୍ଷରୁ ସମସ୍ତ ପଦକ୍ଷେପ ନିଆଯାଇଛି। ଅଦ୍ୟାବଧି ଚାଲୁ ରହିଥିବା କନିଷ୍ଠ ଶିକ୍ଷକ 2023ର ସମସ୍ତ ନିୟୋଜନ ପ୍ରକ୍ରିୟା ଶେଷ ହେବା ପରେ ଯଥାଶୀଘ୍ର ଏହି ନିୟୋଜନ ପ୍ରକ୍ରିୟାକୁ ଆରମ୍ଭ କରାଯିବ। 2023 ମସିହାରେ ଯେଉଁ ରିକ୍ରୁଟମେଣ୍ଟ ବାହାରିଥିଲା, ଆଜିକି ପୂର୍ଣ୍ଣ ହେବାର ଏକ ବର୍ଷ ହେଇଗଲାଣି। ଏ ଯେଉଁ 10,000 ପୋଷ୍ଟ ସରକାର ଘୋଷଣା କରିଥିଲେ, ତାପରେ ବି ଫାଇନାନ୍ସ ସାଙ୍କସନ୍ କରିସାରିଥିଲେ, ତାକୁ କ'ଣ ପାଇଁ ବାହାର କରୁନାହାନ୍ତି? ସରକାର ଉତ୍ତର ଦେବାକୁ ବାଧ୍ୟ କି ଏଇ ଯେଉଁ ଲେଟରଟା ସରକାରଙ୍କ ଲେଟର, କ'ଣ ପାଇଁ ଆଉ 10,000 ପୋଷ୍ଟ ବାହାର କରିବେନି? ତା ସହିତ ଯେଉଁ 20,000 ପୋଷ୍ଟ, 10,000 ପୋଷ୍ଟ ଫିଲ୍ଅପ୍ ହେଇଛି, ଆହୁରି 8,000 ପୋଷ୍ଟ ଅଛି, ସେ 8,000 ପୋଷ୍ଟ ବି ଫାଇନାନ୍ସିଆଲି ଆପ୍ରୁଭ୍ ହେଇସାରିଛି। ଆମର ଡିମାଣ୍ଡ ହେଉଛି ଏ 10,000 ପ୍ଲସ୍ ସେ 8,000 ମିଶାଇକି ଗୋଟେ 20ରୁ 25,000 ରିକ୍ରୁଟମେଣ୍ଟ ଆଣନ୍ତୁ, ଯାହାଫଳରେ କି ଓଡ଼ିଶାରେ ବହୁ ସିଟି, ବିଏଡ଼୍ ବେକାରୀ, ଓଟିଇଟି ଧାରୀ ବେକାରୀ ଆଶାୟୀ ଶିକ୍ଷାର୍ଥୀମାନେ ଲାଭବାନ ହେଇପାରିବେ। ଆମେ ଆଶା କରୁଛୁ ମୋହନ ମାଝୀ ସରକାର ଆମ ଦାବିକି ତୁରନ୍ତ ଶୁଣିବେ ଆଉ ଲକ୍ଷ ଲକ୍ଷ ଆଶାୟୀମାନଙ୍କୁ ଏହାର ଲାଭ ପ୍ରଦାନ କରିବେ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।